କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ମଧ୍ୟ ହାତୀ ଉପଦ୍ରବର ଖବର ସାମ୍ନାକୁ ଆସିଛି। 23 ଟିକିଆ ହାତୀପଲ ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ଉପଦ୍ରବ ଚଳାଇଛନ୍ତି। ହାତୀପଲ ପଶି ଆସି ଦେଉଳି ଗାଁର ଗୋଟିଏ ଏବଂ ଦରି ଗାଁରେ ଗୋଟିଏ ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ହାତୀପଲକୁ ଘଉଡ଼ାଇବା ପାଇଁ ବନ ବିଭାଗ ପ୍ରୟାସ ଜାରି ରଖିଛି। ସାଇରନ୍ ଲଗାଇବା ଗାଡ଼ି ଗାଁରେ ଏବେ ହାତୀକୁ ଘଉଡ଼ାଉଛି, ହେଲେ ଏଥିରେ ସଫଳତା କିନ୍ତୁ ମିଳିପାରୁନି। ହାତୀପଲ ଦିନରେ ଜଙ୍ଗଲ ଭିତରକୁ ପଳାଉଥିବା ବେଳେ ରାତିରେ ଜନବସତିରେ ପଶି ଉପଦ୍ରବ କରୁଛନ୍ତି।
ସାର୍, ହାତୀ ଆସିଛନ୍ତି ଆମର କାଜୁ ଫିଲ୍ଡରେ ଘର, ଆଉ ସେ ପରିସ୍ରା କରତେ ବାହାରିଥିଲା, ଆଉ ଆସୁଛନ୍ତି ବୋଲିକରି ଦେଖିନାହିଁ, ଆଉ ପଛା ବାଟୁ ଫିଙ୍ଗିଦେଲା ଧରିକି।
ବଣୁଆ ହାତୀକୁ ଟେକା ପଥର ଫୋପାଡ଼ନ୍ତୁ ନାହିଁ। ବଣୁଆ ହାତୀକୁ ଟେକା ପଥର ଫୋପାଡ଼ନ୍ତୁ ନାହିଁ। ହାତୀ ଘଉଡ଼ାଇବାରେ ବନ କର୍ମଚାରୀକୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ହାତୀ ଘଉଡ଼ାଇବାରେ ବନ ବିଭାଗ କର୍ମଚାରୀଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ଏତଦ୍ୱାରା ଆପଣଙ୍କ ଅବଗତି ନିମନ୍ତେ ବନ ବିଭାଗ ଦ୍ୱାରା ଜଣାଇ ଦିଆଯାଉଅଛି ଯେ 23 ଟିକିଆ ବଣୁଆ ହାତୀପଲ ଆପଣଙ୍କ ଗ୍ରାମ ନିକଟସ୍ଥ ଜଙ୍ଗଲରେ ବୁଲାବୁଲି କରୁଅଛନ୍ତି। ଏଣୁ ଆପଣଙ୍କୁ ବନ ବିଭାଗ ତରଫରୁ ଅନୁରୋଧ କରାଯାଉଅଛି କି ଜଙ୍ଗଲ ମଧ୍ୟକୁ ଯାଆନ୍ତୁ ନାହିଁ। ଦୟାକରି ଆପଣମାନେ ଜଙ୍ଗଲ ମଧ୍ୟକୁ ଯାଆନ୍ତୁ ନାହିଁ। ହାତୀ ଘଉଡ଼ାଇବାରେ ବନ କର୍ମଚାରୀକୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ହାତୀ ଘଉଡ଼ାଇବାରେ ବନ କର୍ମଚାରୀଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ବଣୁଆ ହାତୀକୁ ଟେକା ପଥର ଫୋପାଡ଼ନ୍ତୁ ନାହିଁ। ବଣୁଆ ହାତୀକୁ ଟେକା ପଥର ଫୋପାଡ଼ନ୍ତୁ ନାହିଁ। ଏତଦ୍ୱାରା ଆପଣଙ୍କ ଅବଗତି ନିମନ୍ତେ ବନ ବିଭାଗ ଦ୍ୱାରା ଜଣାଇ ଦିଆଯାଉଅଛି ଯେ 23 ଟିକିଆ ବଣୁଆ ହାତୀପଲ ଆପଣଙ୍କ ଗ୍ରାମ ନିକଟସ୍ଥ ଜଙ୍ଗଲରେ ବୁଲାବୁଲି କରୁଅଛନ୍ତି। ଏଣୁ ଆପଣମାନଙ୍କୁ ବନ ବିଭାଗ ତରଫରୁ ଅନୁରୋଧ କରାଯାଉଅଛି କି ଜଙ୍ଗଲ ମଧ୍ୟକୁ ଯାଆନ୍ତୁ ନାହିଁ। ଦୟା।